ହେଙ୍ଗଡ଼ ମୁଁ ଉଠେଇ ଆଣିଲା ନାଇଁ?
ହଁ, ହେଇ ଆଣି ଆସିଲେ ଆଉ।
ରହି ନାଇଁ ପାରିଲା ମତେ ଦେଖ।
ରହି ନାଇଁ ପାରିଲେ।
ଓ ମୁଁ ନଲଉଛି ଶୋଳା ନାଣୁଆ ମୁଆ ନାଇଁ ତ ଦେଖ ଭାଇ।
ଆମ ଟୋକାର ଉଠିଲାଣି ଆଉ।
ମାନେ?
ଆବେ ବୟସ କଥା କହୁଛି, ଯେମିତି ନବମ ଦଶମ ଉଠନ୍ତି ସେମିତି ତୁ 25 26 ଉଠିଗଲୁ।
ହଁ, ଟିକେ ଟିକେ ଉଠିଲାନି ଆଉ।
ହେଲେ ଆଉ କଣ ଭାବି ଦଉଛି ଅଛି, ତାର ଦୋଷ ଟିକେ ଅଛି ବୋଧେ।
ଯେତେ ଏମିତି ଉଠେଇ ଆଣିକରି ନେବେ କିଛି ଠିକ ନାଇଁ କରଲୁ।
ଆଉ ଆମେ ତାର ବାହାଘର କେତେ ନାଚମୁ ଗାଇମୁ ଡେକମୁ ବୋଲି କେତେ ଶଳା ସ୍ୱପ୍ନ ଦେଖିଥିଲୁ, ସେ ଶଳା ସ୍ୱପ୍ନକୁ ଆମ କାଚ ପୁରା ଠଣିକିରି ଭାଙ୍ଗିଦେଲୁ ଆଉ।
ବେ ଯେ ଶୁଣ ତ, ଭାଉଜ କିଆଡ଼େ ଅଛି ବେ? ଭାଉଜ ଘରେ ଥିଲା।
ଆବେ ଢୁକି ଗଲା, କିଛି ଗୋଟେ କର, ତାକୁ ଅଟକାଅ।
କବାଟ ତ ଦେଇଦେଲାଣି, ଆଉ କଣଟା ତୁ କରିବୁ? ଯାହା କରିବା କଥା ସିଏ କରିବ।
କଣ ହେଇଛି? ଏମିତି କଣ ହଉଛ?
ମାନେ ତମେ ବାହାରିଥିଲ?
ହଁ, ମୁଁ ଏପଟେ ଥିଲି।
ଆଉ ଯେ ମୁଇଁ ଗରଗୁଟା ଅଣ୍ଡାଳି ବୁଲୁଥିଲି ତୁମକେ।
ଏମାନେ ସମସ୍ତେ କିଏ?
ଏଇଟା ମୋ ସାଙ୍ଗ ପିଲା, ତୁମକେ ନାଇଁ କହୁଥିଲି କି ଟ୍ରାକ୍ଟର କାମ କରୁଛି?
ଓହୋ।
ସେଇ ପିଲା।
ଆଉ ଇଏ କିଏ?
ଆରେ ଭାଉଜ, ମୁଇଁ ଆପଣ ମାନେ ହଗି ନଥିବେ ଭିଡିଓଟା କରିଥିଲୁ ତାର ସାଙ୍ଗରେ, ସେଇ।
ଓହୋ ହୋ ହୋ, ଜାଣିଗଲି ଜାଣିଗଲି।
ସେଇ ମୁଁ।
ଆଉ ଇଏ କିଏ?
ଆରେ ଭାଉଜ, ମୁଇଁ ସେଇ ଟ୍ରାକ୍ଟର ଡାଲାକା ମୁଇଁ ଧୋଇ ବୁଲେଇ ଯେ।
ଓହୋ, ଚକା ଫକା ଧୁଅ ତୁମେ ସିଏ ନା?
ହଇ, ମୁଇଁ ପୁରା।
ଆଉ ଏମାନେ କିଏ?
ଆରେ ଭାଉଜ, ମୁଁ ଯେ ଟ୍ରାକ୍ଟର ଗାଡ଼ିକୁ ଜୋରରେ ଚଲେଇ ଓଲଟେଇ ପକାଏ, ସେ ଟୋକାଟି ହେଉଛି ମୁଁ।
ଆମର କଥା ଛାଡ଼ ଭାଉଜ, ତୁମେ ଦୁଇ ଜଣ ନା ଘିନ ପଳାସ କରି କିଛି ଠିକ ନାଇଁ କଲ।
କେମିତି?
କେମିତି କିଟା? ଆମେ ତୁମର ବାହାଘରଟା କେତେ ଧୁମଧାମରେ କରିବୁ ବୋଲି ଭାବୁଥିଲୁ। କେମିତି ଡିଜେ ବାଜିବ, କେସିଓ ବାଜିବ, ବାଜା ବାଜିବ, ଆମେ ସମସ୍ତେ ହେଇକିରି ନାଚିକିରି ତୁମକୁ ଗାଁକୁ ଢୁକେଇ ତମ ଘର। ତୁମେ ଏମିତି ପଳେଇ ଆସିଲାଟା ଠିକ୍ କଲ?
ଆମେ କିଛି ଜାଣି ନାହିଁ, ବାହା ହେଲ ଠିକ ଅଛି, ହେଲେ ତୁମର ବାହାଘର ଦୁଇଥର ହବ, ଡିଜେ ବାଜିବ ମାନେ ବାଜିବ।
ଆମେ କିଛି ଜାଣିନୁ, କାଲି ଡିଜେ ବାଜିବ, ଗାଁ ରାସ୍ତାରେ ନାଚି ନାଚି ଆମେ ତମକୁ ନେଇକି ଘରେ ପୁରେଇବୁ। ହବ ମାନେ ହବ, ଓକେ?
ତାହେଲେ କରିବା।
ହଁ, ଠିକ ଅଛି।
ଓକେ, ଠିକ ଅଛି।
ବିଶେଷ ସୂଚନା, ଆପଣମାନେ ଯେଉଁ ଗାର୍ଦି ଭାଇକୁ ଦେଖୁଥିଲେ ଆଉ ସୁନୀଲ ଭାଇକୁ ଦେଖୁଥିଲେ, ସେମାନେ ଦୁଇ ଜଣ କିଛିଟା ଅସୁବିଧା ପାଇଁ ନାଇଁ ଭିଡ଼ିଓରେ ରୋଲ୍ କରି ଏବେ ନାଲିଆ ଡ୍ରେସ୍ ବାଲା ଗାର୍ଦି ରୋଲ୍ ପ୍ଲେ କରିବ, ଆଉ ପଞ୍ଜାବଟ ସେ ସାଇଡ଼୍ର ପିଲାଟା ସିଏ ଆମ ସୁନୀଲ ଭାଇର କ୍ୟାରେକ୍ଟରକୁ ରୋଲ୍ ପ୍ଲେ କରିବ।
ମାଲିକ ଇଆଡ଼େ ଅଛି। ବଡ଼ ଭାଇ ନମସ୍କାର।
ଏଇଟା କଣ ନମସ୍କାର କରିବା ଜାଗା?
ଏ ବାଣ୍ଡି, ମୁଁ ଉପରେ ଦେଖି ନମସ୍କାର କରୁଥିଲି କି ବେ?
ଆଉ ନାଇଁ, ଏଇଟା ନମସ୍କାର କରିବା ଜାଗା କି?
ଏ ରାଗି ଯାଉଛି। ଆରେ ଭାଇ, ଯୁଗ ଚେଞ୍ଜ ହେଇଗଲାନି। ଯୁଗ ଥିଲା ଲୋକମାନେ ପାଦ ଧରିକି ନମସ୍କାର କରୁଥିଲେ, ତାପରେ ଆଉ ଟିକେ ଯୁଗ ଚେଞ୍ଜ ହେଲା, ଲୋକମାନେ ଏକାସାରେ ଆଣ୍ଠୁ ଧରିକି ନମସ୍କାର କଲେ, ତାପରେ ଆଉ ଟିକେ ଯୁଗ ଚେଞ୍ଜ ହେଲା, ଏକାସାରେ ମଝି ଗୋଡ଼ ଧରିକି ଲୋକମାନେ ନମସ୍କାର କଲେ। ଆଉ ମୁଁ ବି ମୋର ବାଡୁ ଟିକେ ଆଡଭାଣ୍ଟେଜ ତୋର ସେ ଉପର ଗୋଡ଼ ଧରିକି ନମସ୍କାର କରିଦେଲି ଆଉ।
ତା ବୋଲି ଏଠି ତୁମେ ଧରିକି ନମସ୍କାର କରିବ?
ଓ ରାଗି ହନା ଟିକେ ଉଠ, ମୁଁ ତମକୁ ଆଉ ତଳ ଧରିକି ନମସ୍କାର କରୁଛି, ତ ରାଗିନି ହେଲ।
ଦେଖିଲୁ, ମୋ ପିଚା ଧରିକି ନମସ୍କାର କରିଦେଲା।
ଆଉ ତାହେଲେ କାହିଁ ଧରିକି ନମସ୍କାର କଲି କହି?
ତଳେ।
ତଳେ କହିଲେ ମଝି ଗୋଡ଼ରେ ନା ଆଣ୍ଠୁରେ ନା ପାଦରେ?
ପାଦରେ ବେ।
ଓହୋ, ପାଦରେ। ଏ, ଦେଖିଲ ଭାଇ, ମୁଇଁ ତୁମକେ କେତେ ସୁନ୍ଦର ଭାବରେ ନମସ୍କାର କଲି ଯେ ତୁମକେ କେତେ ମଜା ଲାଗଲା।
ଆବେ ପାଦ ତଳେ କଣ ପାଇଁ ନମସ୍କାର କରୁଛୁ? ଉପରେ କର।
ଉପରେ କରିବି, ଗୋଡ଼ଟା ଦେଖାଇଲେ ନା ଲୁଆଇ ଦେଇଛୁ ହେଲା।
ହଁ ହେଲା ଯେ, କଣ କହୁଥିଲ?
ଏ ବଡ଼ ଭାଇ କି କହୁଥିଲେ, ଆମର ପିଲା କେ ତୁମର କର୍ମେ କହୁଥିଲେ।
ମାନେ?
ଇଏ ପୋକ ପୋକ କର୍ମ କହୁଥିଲୁ।
ମାନେ ମତେ
ପୋକ ପୋକ କର୍ମେ କହୁଥିଲେ।
ଶଳା ମାରିଦେବି ସମସ୍ତଙ୍କୁ ଗୋଟେ ଗୋଟେ।
ଆରେ ବଡ଼ ଭାଇ, ତୁମେ ଖରାପ ଭାବିଲ।
ଭାବି ନାଇଁ ନା, ଆଉ କଣ ଭାବି କହ?
ଆରେ ତୁମେ ଖରାପ ଭାବ ଲାଗି ଅଧିକାର କିଏ ଦେଲା? ତୁମେ ଖରାପ ନାଇଁ ଭାବ, ଭଲ ଭାବ।
ତ କି ଭାବି କହିବେ ନାଇଁ?
ଯେ ତୁମ ଡିଜେ ସାଉଣ୍ଡ ଗୋଟେ ଅଛି ନା ନାଇଁ, କଣ ଦେଖ?
ହଁ ଅଛି।
ତ ସେଇଗୁଡ଼ାକୁ ଫୁଲ୍ ସାଉଣ୍ଡ ଦେଇକରି ଗପ ଗପ ବଜେଇଲେ ଲୋକମାନଙ୍କ ସାଥି ଫକ ଫକ କରିବ ନା ନାଇଁ କରିବ, କଣ ଦେଖ?
ଫକ ଫକ କରିବ।
ଆରେ ସେଇଟା ତ ଆମର ପିଲାଙ୍କ ସହିତ ତୁମକୁ କହୁଛନ୍।
ହଁ ଯେ, କଣ କହୁଥିଲ କୁହ?
ତମର ଡିଜେ ଟିକେ ଦରକାର ହଉଥିଲା, ମୋ ବର କନ୍ୟାକୁ ଟିକେ ଢୁକେଇମୁ ଆଉ କି କହୁଛ?
ଢୁକେଇବ?
ଗାନା ବଜେଇକିରି।
ଗାନା ବଜେଇ କହିଥିନୁ।
ହଁ ଯେ, ପ୍ରସେସନଟା କୋଉଠୁ କୋଉଠିକି ହେବ?
ଆକ୍ଚୁଆଲି ସେ ଝିଅଟାକେ ବାହା ହେଇ କରି ସିନ୍ଦୁର ଘଷି କରି ଆମର ବଦ୍ରା ସାହିରେ ବାହାଘରଟା ହେତା, ଆଉ କୁଇଡ଼ାରେ ଆମର ପ୍ରସେସନଟା ହେତା।
ଯେ ପୁରା ସେଇ ଝିଅଟା ତାକେ ଧୋକା ଦେଇଦେଲା, ଗୋଟେ ମୁଇଁ ପଟେଇଲି।
ତାହେଲେ ପ୍ରସେସନଟା କୋଉଠୁ କୋଉଠିକି ହେବ?
ଇଏ କେଉଁଝରରେ କନ୍ୟାଟାକେ ଆମେ ସିନ୍ଦୁର ଘଷିଦଉ, ଆଉ ଏ ଫୁଲଝରରେ ଆମେ ପ୍ରସେସନଟା କରିଦଉ କହୁଥିନୁ।
ଯେ ଘରଟା କୋଉ ପାଖରେ ଅଛି କି?
ଏଇ ଅରା ପ୍ଲାଣ୍ଟ ପାଖରେ ଅଛି।
ଅରା ପ୍ଲାଣ୍ଟ ଆଗରେ ଅଛି ନା ପଛରେ ଅଛି?
ଅରା ପ୍ଲାଣ୍ଟରୁ ଟିକେ ପଛକେ।
ଆଚ୍ଛା, ତାପରେ?
ଆଉ ଟିକେ ପଛକେ, ତାପରେ ଆଉ ଟିକେ ପଛକେ ଆସିବ, ତାପରେ ଆଉ ଟିକେ ପଛକେ ଆସିବ।
ହଁ, ତାପରେ? ହଁ, ତାପରେ? ହଁ, ତାପରେ?
ଏ ହେ, ଆମେ ତ ତିନି ଥର ପଛକେ ଆସିବାର ଥିଲା, ଆମେ ତ ଚାରି ଥର ପଛକେ ପଳେଇ ଆସିନୁ।
ତାହେଲେ କ'ଣ କରିବା?
ଚାଲ ଆଉ ଟିକେ ଆଗକେ ପଳେଇବା।
ହଁ, ତାପରେ?
ତାପରେ ଏ ମନେ ପଡ଼ିଲା, ଓହୋ ମ୍ୟାପ୍ ଟିକେ। ହଁ, ଟିକେ ତାପରେ ଆଉ ଟିକେ ଆଗକେ ଯିବା,
ହଁ, ତାପରେ?
ଆଉ ଟିକେ ଆଗକେ ଯିବା।
ତାପରେ ଆଉ ଥରେ ଆଗକୁ ଯିବା ନା କ'ଣ?
ନାଇଁ, ସେଇଠି ରହିଯିବା।
କି ପାଇଁ?
ଆଗା ପଛା ଆଗା ପଛା ହେଇ ଥକି ଯାଇଥିବା ନା, ସେଇଠି ଟିକେ ବସିକରି ପବନ ପାଣି ଖାଇବା, ତାପରେ ଖାଇ ଖୁଆ ସାରି କରି ରେଷ୍ଟ ଫେଷ୍ଟ ନେଇ ସାରି କରି ଆଉ ତାର ଆଗା ପଛା ହେଇ ଖୋଜି ଖୋଜି ଆମର ଗୋଟାକେ ଯିବା।
ନାଇଁ ମ, ଯାଇ ହେବନି। ଏକରେ ତ ତମେ ଘର ଦେଖିନି, ଆଉ ସେକେଣ୍ଡରେ ପୁଣି କହୁଛ କେଉଁଝରରୁ ଫୁଲଝର। ନାଇଁ, କୁସୁମିତା ଘାଟି ଦେଇକି ଯାଇ ହେବନି ଖାଲିଟା ଜଙ୍ଗଲ ଭିତରେ।
ଦିଅ ତାହେଲେ, ରାଇକଳାରୁ ଖୁଣ୍ଡା ହେଲେ କରିଦିଅ।
ନାଇଁ ମ, ସେପଟେ ବି ଯାଇ ହେବନି।
ଦିଅ ତାହେଲେ କେନ୍ଦେଇ ପଶିରୁ ବିଲା ଛକଲେ କରିଦିଅ।
ନା, ସେପଟେ ତ ବିଲକୁଲ ଯାଇ ହିଁ ହେବନି।
କି ବୋଲି ଯାଇବନି?
ସାହାରପଡ଼ାରେ ଗୋଟେ ମାହାନ୍ତ ବାହାଘର ଆମେ ଯାଇଥିଲୁ, ତ ସେତିକି ଗୋଟେ ଲୋକଟା କହିଲା ମୁମ୍ବାଇ କା ରାନୁ ଗାନା ବଜା, ତ ଆମେ ବଜେଇଲୁ ନାହିଁ। ତ ସେ କହିଲା ପାଟନାକୁ କେବେ ଆଇ ତ ମୁଣ୍ଡ ଛେଦିଦେମୁ ଆମେ। ତ ସେଠୁ ଜୁହାର, ଆମର ସିଆଡ଼େ ଯିବାର ନାହିଁ।
ଦିଅ ତାହେଲେ ନିଶା ଗଡ଼ିଆରୁ ଜାଲି ହେଲେ କରିଦିଅ।
ଜାଲି ନା ମାକଡ଼ା ନିକଳା, ହେପଟେ ବି ଯାଇ ହେବନି ମ।
ଦିଅ ତାହେଲେ ରିମିଳିରେ ଚଉଠିଆ ହେଲେ କରିଦିଅ।
ନାଇଁ ମ, ଦେଇ ତ ହବନି ଆଉ।
ତାହେଲେ ତମର ଘର ଭିତରେ ନାଚିବୁ ନା କପ କପ ହେଇକିରି କହୁନା ଦେଖିଆ।
ଯେ କିଏ ବାହା ହବ କି?
ଇଏ
ଇଏ ବାହାହେଲେ ତ ଜମା ଦେଇ ହେବନି।
ଯା କି ପାଇଁ
ତୋ ଭାଇ ବାହାଘରକୁ ଯାଇଥିଲୁ ଯେ ତ ଅଧା ପଇସା ଦେଇନାହାନ୍ତି, ଆଉ ତା ବାହାଘରକୁ ତ ଜମା ଦେଇ ହେବନି।
ଏଥର ହେଲେ ପଇସା ଦେଇଦେମୁ।
ଠିକ କହୁଛ, ଦିଅ ଟିକେ ଦେଇଦିଅ,
ନାଇଁ ମ, ଦେଇ ହେବନି।
ଦେଇଦିଅ ପ୍ଲିଜ।
ନାଇଁ ମ, ଦେଇ ତ ହବନି ଆଉ।
ଦିଅ ଟିକେ। ଫୋକ୍ ମୋକ୍ ବଜେଇବ ନହେଲେ ପିଲାକାର ମନ ପୁରା ଦୁଃଖ ହେଇଯାଏ। କଣ କରିବୁ?
ହଉ ଉଠ, ଏଇ ଡିଜେଟା ତ ଦେଇ ହେବନି, ଆଉ ଗୋଟେ ତୁମକୁ ବଡ଼ ଖତରନାକ ଡିଜେ ଦିଆଯିବ,
ଦିଅ ତାହେଲେ, ଦିଅ ଦିଅ।
ନିଅ।
ଏଟା ତବେ ସୂର୍ଯ୍ୟ ବିଜୟ ଦୁଇଟା ଗାନା ବଜେଇଲେ
ତାହେଲେ ଆଉ ଗୋଟେ ଡିଜେ ଅଛି।
କିନା ଏପଟଟା ଦେଖିଆ ନେବେ କି ବଡ଼।
ଏଇ ଡିଜେଟା ଏମିତି ବାଜିଆ ଯେ ତୁମର ଏକାଥରେ ଇଏ ଫଟେଇ ଦିଆ,
ଇଏ ଫଟେଇ ଦିଅ ମାନେ କି ଫଟେଇ ଦିଅ?
ଯୋଉଟା ଭାବିଲ ସେଇଟା ଫଟେଇ ଦିଆ। ଏଇ ଡିଜେଟା ଏମିତି ବାଜିବ ଯେ ଏକାଥରେ ସାର୍ଜେଣ୍ଟ ଡିଜେକୁ ବି ଫେଲ୍ କରିଦବ। ଆଉ ଏଇ ଡିଜେଟା ବାଜିଲେ ନା ସମ୍ବଲପୁରୀ ଡିଜେକୁ ବି ତଳେ ପକେଇଦବ। ଆଉ ଏଇ ଡିଜେଟା ନା ସିଂହ ବାଜା, କେସିଓ, ନାଗରା, ଡିଙ୍ଗ ଢିପୁଲ ଏମାନଙ୍କୁ ତଳେ ପକେଇଦବ।
ଯେ ସେ ଡିଜେଟା କାହିଁ
ହେଇ ଦେଖ, ଏଟା ଡିଜେ ନାହିଁ, ଏଟା ହଉଛି ଫଟା ଟୁଣ୍ଡିଆ ଡିଜେ।
ତାହେଲେ ଚେନା ମେନ୍ତନା ପିଲା କହ।
ଏ ଟ୍ରେନ୍ ତକ ଢୁକେଇବୁ
ଢୁକେଇବ ଆମେ। ତାହେଲେ ଫାଇନାଲ ଚାଲ ପକ କରିଦବା।
ଫାଇନାଲ କରିଦବା।
ଚାଲ।
ଓଇ, ତମେ କି କରୁଛ ଭାଇ?
ଏଇ ମୁଇଁ ଏଠି ମନ୍ଦାର ଫୁଲଟା ଲେଟକଉଥିଲି।
ଆଉ ତୁ କି କରୁଛୁ ବେ?
ମୁଇଁ ମୋର ଆଙ୍କିଟାକେ ଭାଉଜର ଆଙ୍କିରେ ମିଶଉଥିଲି।
ହଇ। ତୋ ନାନାଟାର ତୋ ନାନଟା ମିଶଉଛୁ, ତୋର ଯାও।
ଶଳାଟା ମୁଇଁ ତୋର ବାଉଜ ତମର ଆଖି ମିଶେଇ ନାହିଁ, ସେଟା ତୁମେ ଆଖି ମିଶେଇବ।
ହଇ।
ସିନେମା ଯିବା ନା ରେ ଗୁରି ତକେ ମନାରେ।
ଖୁଚୁଡ ଖୁଚୁଡ ଖୁଚକାଚ। ହଇ, ସିନେମା ଯିବା ଗୋରି କାଜେ ମନାରେ।
ତୁଇ ଭୁଲ ଗାଇଲୁ ଭାଇ। ଏଇ ସିନେମା ଯିବା ନା ରେ ଗୁରି ମନାରେ, ଏ ଗୁରି ମନାରେ, ଏ
ବଡ଼ଦିନ କେ ନାଇଁ କେହି ମନାରେ। आपतिया तिया आपतिया तिया आ आ आ के ना अपातिया आपति के ना अपतिया आपति कूद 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 हे अपतिया तिया आ आ के ना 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 अतिया तिया आ के ना अपतिया कूद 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 ना अपतिया आ के ना।
ଏଇ,
ହଁ।
ମୋତେ ଆଜି କେତେ ଖୁସି ଲାଗୁଛି ତମେ ଜାଣିଛ ନା?
ତୁମକେ କେତେ ଖୁସି ଲାଗୁଛି ଯେ ମୁଇଁ କେମିତି ଜାଣିବି? ହେଲେ ମକେ ତ ବହୁତ ଖୁସି ଲାଗୁଛି।
ହେଲେ ମୋତେ ଯେତିକି ଖୁସି ଲାଗୁଛି ନା, ସେତିକି ଦୁଃଖ ବି ଲାଗୁଛି।
ହେଲେ ମୋର ଛୁଆକୁ କାହିଁକି ଦୁଃଖ ଲାଗୁଛି, ମୁଁ ଟିକେ ଜାଣିପାରେ କି?
ଯିଏ ମୋତେ ଛୋଟବେଳୁ କୋଳେଇ କାଖେଇ ବଡ଼ କରିଛନ୍ତି, ସେ ହେଉଛନ୍ତି ମୋ ମା ଆଉ ମୋ ବାପା। ଜାଣିଛ, ଯେତେବେଳେ ମୁଁ ଭାତ ଖାଉନଥିଲି, ସେତେବେଳେ ମୋ ମା ବାପା ଜହ୍ନ ମାମୁଁର କଥା କହିକି ମୋତେ ଭାତ ଖୁଆଇ ଦେଉଥିଲେ। ଆଉ ଯେତେବେଳେ ମୁଁ ଭାତ ଖାଉନଥିଲି, ସେତେବେଳେ ମୋ ମା କି ମୋ ବାପା ମଧ୍ୟ ଭାତ ଖାଉନଥିଲେ। ଆଉ ଏବେ ସେମାନେ ମୋ ପାଖରେ ନାହାନ୍ତି। ଆଉ ଆଜି ସେଇ ବାପା ମାଆଙ୍କୁ ଛାଡ଼ି ମୁଁ ତମ ପାଖକୁ ପଳେଇ ଆସିଛି। କ'ଣ ତମେ ମୋ ସ୍ୱାମୀ ନ ହୋଇ ସେଇ ବାପା ମାଆଙ୍କ ପରି ସ୍ନେହ ଦେଇପାରିବ? ଏଇ, କି ହେଲା? ତମେ କିଛି କହୁନ କ'ଣ ପାଇଁ?
ମୁଁ କିଛି କହିପାରିବି ନାହିଁ।
କାହିଁକି?
ତୁମେ ତ ମୋର ମନଟାକେ ପୁରା ଖରାପ କରିଦେଲ। ମୁଇଁ ଆଜି ତୁମକେ ବାହା ସାରି କରି ଖଟ ଭାଙ୍ଗିବି କହୁଥିଲି, ଦେଖିଲା ପରେ ତୁମେ ମୋର ମନ ଭାଙ୍ଗିଦେଲ।
ବଦମାସ।
ଏ ନାଇଁ ଚିପ, ନାଇଁ ଚିପ, ବେଶୀ ନାଇଁ ଚିପ, ଚିପ ରେ, ନାଇଁ ଚିପ, ନାଇଁ ଚିପ, ବେଶୀ ନାଇଁ ଚିପ। ବେଶୀ ଚିପା ଚିପି କଲେ ଲେମ୍ବୁ ଲାଗେ ପିତା ଗୋ, ଲେମ୍ବୁ ଲାଗେ ପିତା। ବେଶୀ ଚିପା ଚିପି କଲେ ଲେମ୍ବୁ ଲାଗେ ପିତା ଗୋ, ଲେମ୍ବୁ ଲାଗେ ପିତା।
ଏଠି ଡେଞ୍ଜରିୟସ୍ ତୁ।
ଏ ରାଜା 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 ଦିଲ ମୁ କାନୁ।
ଏ ବନ୍ଦ କର, ଏମିତି ନାଇଁ, ମୁଁ ବଜଉଛି ହେଲା, ଚାଲୋ।
ପୁଣିଆ ଟୋସି ଟୋସିଆ ମାରିଲ।
ଏଇ, ଗୋଟେ କଥା କହିବି, ଖରାପ ନାଇଁ ଭାବିବ?
ତ ମୋ ୱାଇଫ ପୁଣି, ମୁଁ କାହିଁ ଖରାପ ଭାବିଛି? ହଁ, କହୁନ କ'ଣ କହିବ?
ଇଏ ମୋର ନା ଟିକେ ଇଚ୍ଛା ହଉଛି।
ମାନେ?
ମାନେ ଏମିତି ବାଲା ଗୋଟେ ଦରକାର ଯେ, ଦିଅ ଟିକେ।
ନା, ଯଦି କେହି ଦେଖିଦେବେ?
हमारे मम्मी पापा जानते हैं, जो करना है करो, कोई दवा।
ନା।
ଦିଅ ନା ପ୍ଲିଜ୍।
ହଉ, ଠିକ ଅଛି।
ଦିଅ, ଗାଲଟା ଏଇଟା ଓଟା ଦେଖା।
ଏଇ, ଆଖି ବନ୍ଦ କରିକି ମାରୁଛ, ଖୋଲା କରିକି ମାରୁନା।
ଭାଇ, ତୁ କି କରୁଛୁ? ତୋର ଯା।
ମାରିଲା ବେଳେ ଡିଷ୍ଟର୍ବ କରୁଛି ଧନ। ଆଉ ଥରେ ଟ୍ରାଏ କରିବା।
ନା।
ଦିଅ ନା ପ୍ଲିଜ୍।
ନା ନା।
ଦିଅ ନା।
ନା।
ଆରେ କେହି ଦେଖ, ମାନେ ପ୍ଲିଜ୍, ଖାଲି ଥରେ ନି ଦିଅ।
ନାଇଁ।
ତୁମେ ଯଦି ମୋତେ ଭଲ ନାଇଁ ପାଉଥିବ ନା, ତୁମେ ଦେବ ନାହିଁ। ଯଦି ଭଲ ପାଉଥିବ ଦେବ, ନହେଲେ ନାଇଁ ଦେବ।
ଓକେ, ରାଗନି, ନିଅ।
ଦିଅ ବଡ଼ଟା କପଟା ଟିକେ କର।
ଏଇ, ତମେ କରିପାରିବ ନା ମୁଁ କରିଦେବି?
ଇଏ ଛଡ଼ା ସେତେବେଳେ କଲେ ଏଠି ବାର ବାର ଡିଷ୍ଟର୍ବ କଲା, ବାର ବାର ଡିଷ୍ଟର୍ବ କଲା ଦଲା। ଛାଡ଼, ଆଉ ଥରେ ଟ୍ରାଏ କରବା। ଏନା ଯଦି ସେ ହାରିଦେବି ମୁଁ ତମକୁ।
ଏ ମତେ ପ୍ୟାର ହେଇଗଲା ରେ, ଏ ବି ଆସିନା ବି ହସିନା ସାଙ୍ଗରେ,
ବାଇଗଣ।
कैसे भूलूं वो दिन, कैसे भूलूं वो मुलाकात।
ତ ଆଉ ଥରେ ବି ସେ ସୂଚନା ଆଜ୍ଞା, ଡିଜେ ବାଲାକା ତାଙ୍କର ଫଟା ଟୁନ୍ରେ ଯେତିକି ଟୁନ୍ରେ ବଜେଇବାର କଥା ବଜେଇ ନେଇ, ତାପରେ ତାଙ୍କ ଟୁନ୍ ଟୁଣାକା ବତା ହେଲା ବେଳେ ଚୁ ମାରି ପୁଚକି ମାରିକିନା ପଡ଼ିନି ବୋଲେ ଡିଜେ ମାଲିକ ଧମକା ଧମକା କରିକିନା ତାର ବ୍ଲୁଟୁଥଟା ବଜେଇ କରି ନାଚିଦେନୁ।
ବନ୍ଦ କର।
ତୁମେ ବି ନାଚିବ କି? ଆସ ମୋଦି ଆସ।
ହଁ ବାପା ମାନେ ଶୁଣି ପାରକା ନାଇଁ, କେତେ ପିଛେ ଗଲା।
ତାର ମା ବାପା ବୋଲି ନାଚିବେ ନାଇଁ କିବା?
ଚୁପ୍ କି ଠିଆ ହେ ନା।
ଏଟା ଗୋଟେ କିଏ ଶୋଇକିରି ପଡିଯିବ।
ମା, ତୁମେ? ତତେ ଏଇ ହାତରେ ଦିନେ ପାଳି ପୋଷିକିନା ଏତିକି ବଡ଼ କରିଥିଲି, ଲାଷ୍ଟରେ ତୁ ମତେ ଏଇ ଦିନ ଦେଖେଇଦେଲୁ।
ମା, ତୁମେ ମତେ ବୁଝିବାକୁ ଚେଷ୍ଟା କର।
ଚୁପ୍, ମୁଁ ତୋର କିଛି କଥା ଶୁଣିବିନି। ଆଉ ତୁ ପୋଷି ପାରିବୁ ମୋ ଝିଅକୁ?
ଆଜ୍ଞା।
ତୁ କାମ କଣ କରୁଛୁ ବେ?
ମୁଁ ଆଜ୍ଞା।
ଟ୍ରାକ୍ଟର କାମ କରୁ ନା?
ଆଜ୍ଞା।
ମା।
ତୁ ଚୁପ୍ କର। ତୋ ଦିନକୁ ମଜୁରୀ କେତେ?
ଆଜ୍ଞା, ଦିନରେ 250 ପାଏ, ଆଉ ମାସକୁ କହିତେ ଗଲେ 7500।
ମା, ମୁଁ ତୁମକୁ ନେହୁରା ହଉଛି, ପ୍ଲିଜ।
ତୁ ଚୁପ୍ କର। ତୁ ଟିକେ ଖୁସିରେ ରହିବୁ ବୋଲି ତୋ ପାଇଁ ଇଞ୍ଜିନିୟର ଭଲ ପାତ୍ରଟେ ଖୋଜିଥିଲି। ଇଏ ମାସକୁ ମାତ୍ର 7500 ଟଙ୍କା ପାଉଛି, ସିଏ 75,000 ପାଉଛି। ମୁଁ କାହା ପାଇଁ କଲି ଏସବୁ? ତୋ ପାଇଁ ନା?
ଇଏ କାଙ୍ଗାଳ କିସ ପଇସା ଲୋଭରେ ଅଛନ୍।
ଚାଲ ମା ଚାଲ, ଏବେ ବି ସମୟ ଅଛି। ଏ ଭିକାରୀକୁ ନ ବାହା ହେଇକି ତୁ ଯଦି ସେ ଇଞ୍ଜିନିୟରକୁ ବାହାବୁ, ବହୁତ ଖୁସିରେ ରହିବୁ। ଚାଲ।
ନାଇଁ ମା, ଖୁସିରେ ରହିବାକୁ ହେଲେ ଅଧିକ ପଇସା କି ବଡ଼ ବଡ଼ ଘର ଦରକାର ହେଇନଥାଏ। ଦରକାର ହେଇଥାଏ ଗୋଟେ ଭଲ ମଣିଷ, ବୁଝିପାରୁଥିବା ଜୀବନ ସାଥୀଟିଏ।
ତୋ ପାଇଁ ମୁଁ କେତେ କଷ୍ଟ ସହୁଛି ରେ ମା। ତୁ ଯଦି ମତେ ମା ବୋଲି ଭାବୁଥିଲୁ, ଏତେ କଷ୍ଟ କାହିଁକି ଦେଲୁ ମା, କାହିଁକି? ରାତି ପାଇଲେ ତୋ ବାହାଘର, ରାସ୍ତାରେ ଚାଲିଗଲା ବେଳେ ଲୋକମାନେ ଅସଭ୍ୟ କଥା କହୁଛନ୍ତି।
କ'ଣ ବିତୁଛି ଆମ ଉପରେ ତୁ ଜାଣିଛୁ? ହେଲେ ତୁ ଏଇ ବୋକାଚୋଦାର ସହିତ ପଳେଇ ଆସିଛୁ।
ଚୁପ୍ କର ମାଉସୀ, ତମେ ବହୁତ କହିଦେଲ, ଆମେ ବହୁତ ଶୁଣିଦେଲୁ।
ଏ ଚୁପ୍ କର ୟାର।
ତୁଇ ଚୁପ୍ ବେ, ମୁଇଁ ଆଜି ମକା ଆଜି କହି କେତେ। ତମେ ଜାଣିଛ ଏଇ ଜାଗାରେ ଆଜି କାର ପାଇଁ ଠିଆ ହେଇତ?
କାହା ପାଇଁ?
ଏଇ ଟୋକା ପାଇଁ। ତୁମର ମନେ ଅଛି, ତୁମର ଥରେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେଇଠି ରକ୍ତ ଦେଇକିରି ତୁମକେ କିଏ ବଞ୍ଚେଇଥିଲା ଜାଣିଛ?
କିଏ?
ଏଇ ଟୋକା।
ଆଉ ଜାଣିଛ, ତୁମର ଝିଅ ଯେତେବେଳେ ପାଗଳି ହେଇଥିଲା କିଏ ଠିକ କରିଥିଲା? ଏଇ ଟୋକା, ଏଇ ଟୋକା।
ମୋର ଭୁଲ ହେଇଗଲା ରେ ପୁଅ, ମୋର ଭାବନା ଭୁଲ ଥିଲା। ମୁଁ ଭାବୁଥିଲି ଦୁନିଆରେ ବଞ୍ଚିବା ପାଇଁ ପଇସା ହିଁ ଦରକାର ହୁଏ ବୋଲି, କିନ୍ତୁ ମୁଁ ଭୁଲ ଥିଲି। ଭଲରେ ରହିବା ପାଇଁ ହେଲେ ଗୋଟେ ମନକୁ ବୁଝୁଥିବା ମଣିଷ, ଯୋଉଟାକି ମୁଁ ମୋ ଝିଅକୁ ବୋଧେ ଦେଇପାରିନି। ମୋ ଝିଅକୁ ଖୁସିରେ ରଖିବୁ ରେ ପୁଅ। ଯାଉଛି, ଚାଲ।
ତୁଇ ଯାଉଥା ନା, ମୁଇଁ ନାଚି କରି ଯିବି ମୋର ଝିଅର ବାହାଘର ପରା।
To go.